ୟୁ-19 ଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ବାଜି ମାରିନେଇଛି ଟିମ ଇଣ୍ଡିଆ। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରିଛି ଟିମ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ସିଧାସଳଖ ଭାରତ ଫାଇନାଲକୁ ପ୍ରବେଶ କରିଛି। ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍ ଚମକ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 245 ରନ୍ର ଟାର୍ଗେଟ ଦେଇଥିଲା, ଯାହାର ପିଛା କରିଥିବା ଭାରତୀୟ ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି 32 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା ଭାରତ। ତଥାପି 7ଟି ବଲ୍ ବାକି ଥାଇ ଟାର୍ଗେଟ ରନ୍ ହାସଲ କରିଦେଇଛି ଟିମ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରି ସାମ୍ନାକୁ ଆସିଛନ୍ତି ଆଉ ଜଣେ ସଚିନ। ଟିମ୍ର ସଚିନ ଧସ୍କ ଧୁଆନ୍ଧାର 96 ରନ୍ ସାରା ବିଶ୍ୱ କ୍ରୀଡ଼ା ପ୍ରେମୀଙ୍କ ନଜର ଆକର୍ଷିତ କରିଛି। ତେବେ ଆଜିର ମ୍ୟାଚ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆ ଭାବେ ବିଶ୍ୱକପ୍ରେ ପ୍ରବେଶ କରିଛି ଅଣ୍ଡର 19 ଟିମ୍ ଇଣ୍ଡିଆ। Bureau report, Subarna Odisha.